ଆଜ୍ଞା ଆସନ୍ତୁ, ଏଭଳି ଏକ ବିସ୍ମୟକର ସତ୍ୟ କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରାଇବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କର୍ମର କି ଅକାଟ୍ୟ ସିଦ୍ଧାନ୍ତ! ଏ କର୍ମମୟ ସଂସାରରେ ସ୍ୱୟଂ କୃଷ୍ଣ ଭଗବାନଙ୍କୁ ମଧ୍ୟ ନିଜର କର୍ମର ଫଳ ଭୋଗାଭୋଗ କରିବାକୁ ପଡ଼ିଅଛି ଏବଂ ତାଙ୍କ ପତ୍ନୀମାନଙ୍କୁ ମଧ୍ୟ ତାଙ୍କ କୁକର୍ମର ଫଳ ଭୋଗାଭୋଗ କରିବାକୁ ପଡ଼ିଅଛି ଏବଂ ସେମାନେ ଜୀବନର ଶେଷ ସମୟରେ ଉଗ୍ରବାଦୀଙ୍କ ଦ୍ୱାରା ଅପହୃତା ଓ ନିର୍ଯାତିତା ହୋଇଛନ୍ତି। କିପରି ହେଲେ, କାହା ଦ୍ୱାରା, ସେ ବିଷୟରେ ଆସନ୍ତୁ ଜାଣିବା। କର୍ମର କି ଅକାଟ୍ୟ ସିଦ୍ଧାନ୍ତ ଉପଲବ୍ଧି କରିବା। ଇଏ ହେଉଛି ଦ୍ୱାପର ଯୁଗର ଶେଷ ଏବଂ କଳିଯୁଗ ପ୍ରାରମ୍ଭିକ ସମୟର କଥା। ସେତେବେଳେ କୃଷ୍ଣ ଯୋଗ ନିଦ୍ରାରେ ଶାୟିତ ଅବସ୍ଥାରେ ନିଜ ଇଚ୍ଛାରେ ଜରାଶବରର ଶର ଆଘାତରେ ପ୍ରାଣତ୍ୟାଗ କଲେ ଓ ସେତେବେଳେ ସ୍ୱର୍ଗରୁ ଆସିଥିବା ସୁଧର୍ମା ସଭା ଓ ପାରିଜାତ ବୃକ୍ଷ ସଙ୍ଗେ ସଙ୍ଗେ ସ୍ୱର୍ଗକୁ ପ୍ରତ୍ୟାଗମନ କରିଗଲେ ଓ ସମଗ୍ର ଦ୍ୱାରକାପୁର ସମୁଦ୍ର ଗର୍ଭରେ ବିଲୀନ ହୋଇଗଲା। ଏବଂ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଚିତାଗ୍ନିରେ ଶ୍ରୀକୃଷ୍ଣଙ୍କର ରୁକ୍ମିଣୀ ଆଦି ପାଟରାଣୀମାନେ ଏବଂ ରେବତୀ, ଦେବକୀ, ବସୁଦେବ ଆଦି ସେହି ଚିତାଗ୍ନିରେ ପ୍ରବେଶ କରି ଅଗ୍ନିରେ ଆତ୍ମାହୁତି ଦେଇଦେଲେ। ତ ସମଗ୍ର ଦ୍ୱାରକା ଶୂନ୍ୟ ହୋଇଗଲା ଏବଂ ସେହି ସମୟରେ ଅର୍ଜୁନ ସମସ୍ତ ଦ୍ୱାରକାବାସୀଙ୍କୁ ନେଇ ପଞ୍ଜାବ ପ୍ରଦେଶରେ ଅବସ୍ଥାପିତ କରି କୃଷ୍ଣଙ୍କର ଅବଶିଷ୍ଟ ସୁନ୍ଦରୀ ପତ୍ନୀମାନଙ୍କୁ ଧରି ହସ୍ତିନାପୁର ଆଡ଼କୁ ଅଗ୍ରସର ହେଲେ। ଏହି ସମୟରେ ସେହି ପଞ୍ଚନଦ ବା ପଞ୍ଜାବ ପ୍ରଦେଶର ଉଗ୍ରବାଦୀ ଆଭୀରମାନେ ଅର୍ଜୁନଙ୍କୁ ଆକ୍ରମଣ କରି ବଳପୂର୍ବକ କୃଷ୍ଣଙ୍କ ପତ୍ନୀମାନଙ୍କୁ ତାଙ୍କଠାରୁ ଛଡ଼ାଇ ନେଇଗଲେ। ତ ଅର୍ଜୁନ ସେହି ଉଗ୍ରବାଦୀ ଆଭୀରମାନଙ୍କର କୌଣସି କ୍ଷତି କରିପାରିଲେ ନାହିଁ, କାରଣ କୃଷ୍ଣ ଦେହତ୍ୟାଗ ପୂର୍ବରୁ ଅର୍ଜୁନଙ୍କର କଳାହରଣ କରି ନେଇ ସାରିଥିଲେ। ତ ଅର୍ଜୁନ ହୀନ ପରାକ୍ରମଶାଳୀ ହୋଇଯାଇଥିଲେ। ଅତଏବ ସେ କାନ୍ଦି କାନ୍ଦି ଯାଇ କୃଷ୍ଣ ଦ୍ୱୈପାୟନ, ଯିଏକି ସେତେବେଳର ବ୍ୟାସ କୁହାଯାଏ, ତାଙ୍କୁ କୃଷ୍ଣଙ୍କ ପତ୍ନୀଙ୍କର ଅପହରଣ ଓ ଲାଞ୍ଛନାର କଥା କହିଲେ। ବ୍ୟାସ କହିଲେ, ହେ ଅର୍ଜୁନ, ତୁମେ ସେମାନଙ୍କ ପାଇଁ କୌଣସି ଶୋକ କର ନାହିଁ, କାରଣ ଇଏ ହେଉଛି ସେମାନଙ୍କ କୃତକର୍ମର ଫଳାଫଳ। କାରଣ କୃଷ୍ଣଙ୍କର ଏଇ ଯେଉଁ ଅପହୃତା ପତ୍ନୀଗଣ ହେଲେ ଅଷ୍ଟବକ୍ର ଋଷିଙ୍କୁ ଉପହାସ କରିଥିବା ଅପ୍ସରାଗଣ, ସେଥିପାଇଁ ତାଙ୍କ କର୍ମଦୋଷରୁ ସେ କୃଷ୍ଣଙ୍କ ପତ୍ନୀ ହୋଇ ମଧ୍ୟ ଆତତାୟୀମାନଙ୍କ ଦ୍ୱାରା ଅପହୃତା ହୋଇଅଛନ୍ତି ଓ ନିର୍ଯାତିତା ହୋଇଅଛନ୍ତି। ତେଣୁ ତାଙ୍କ ପାଇଁ ବିଷାଦ କର ନାହିଁ। ତେଣୁ ହେ ଅର୍ଜୁନ, ବର୍ତ୍ତମାନ ଭୟଙ୍କର କଳିର ସମୟ, ତୁମେ ଯଥାଶୀଘ୍ର ପୃଥିବୀ ପରିତ୍ୟାଗ କର। ତ ଏ କଥା ଶୁଣି ପାଣ୍ଡବମାନେ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ହସ୍ତିନାପୁରରେ ଅବସ୍ଥାପିତ କରାଇ ଶ୍ରୀକୃଷ୍ଣଙ୍କ ନାମସ୍ମରଣ ପୂର୍ବକ ବାନପ୍ରସ୍ଥାନ୍ତେ ମହାପ୍ରୟାଣ କଲେ ଓ ତତ୍ପରେ କଳିର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତ ବର୍ତ୍ତମାନ ସେହି ଭୟଙ୍କର କଳିଯୁଗର ସମୟ। ତେଣୁ ଆମେ ସମସ୍ତେ କର୍ମର ଅଧୀନ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଆମକୁ ଅତ୍ୟନ୍ତ ଯତ୍ନ ସହକାରେ ଚିନ୍ତା କରିବାକୁ ପଡ଼ିବ, ନହେଲେ ଅତ୍ୟନ୍ତ ଦୁଃଖ ଭୋଗ କରିବାକୁ ପଡ଼ିବ। ଯେମିତି ସ୍ୱୟଂ ଭଗବାନଙ୍କ ପତ୍ନୀ ହୋଇ ମଧ୍ୟ ତାଙ୍କୁ ତାଙ୍କର କର୍ମର ଫଳ ଭୋଗିବାକୁ ପଡ଼ିଥିଲା। ତେଣୁ ହସି ହସି ତୁହି ଯେଉଁ ପାପ କରୁ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ, କଷ୍ଟ ସହି ଯଦି ତପ କରିଥିବୁ, ତହୁଁ ସୁଖ ଶାନ୍ତି ଲଭିବୁ ମାନେ। ସେଦିନ ଅଷ୍ଟବକ୍ର ଋଷିଙ୍କୁ ଯଦି ସେମାନେ ଉପହାସ କରିନଥାନ୍ତେ, ଟିକେ ଚିନ୍ତା କରିଥାନ୍ତେ ତାର ପରିଣାମର ଫଳକୁ, ତେବେ ସେମାନେ ଆଜି ସେଇ ଆତତାୟୀମାନଙ୍କ ଦ୍ୱାରା ଅପହୃତା ହୋଇନଥାନ୍ତେ। ତ ସେଇଥିପାଇଁ ଶାସ୍ତ୍ର କହିଲା, ସହସା ବିଦଧୀତ ନ କ୍ରିୟାସ ବିବେକ ପରମାପଦಂ ପଦାମ ବୁଣୁତେ ହି ବିମୃଶ୍ୟ କାରିଣಂ ଗୁଣଲବ୍ଧ ସ୍ୱୟମେବ ସମ୍ପଦଃ। ଅର୍ଥାତ୍ ନ ଭାବି ନ ଚିନ୍ତା କରି କୌଣସି କାର୍ଯ୍ୟ ହଠାତ୍ କରିବା ନାହିଁ ବା କାହାକୁ କିଛି କହି ପକାଇବା ନାହିଁ। ଥରେ ହାତରୁ ବା ପାଟିରୁ ବାହାରିଗଲେ କୌଣସି କାର୍ଯ୍ୟ ବା କଥା ଆମେ ତାକୁ ଫେରାଇ ଆଣିପାରିବା ନାହିଁ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟର ପରିଣାମକୁ ଆଗ ଚିନ୍ତା କରି ତାପରେ କରିବା ଉଚିତ। ଏଭଳି କରିବା ଦ୍ୱାରା ଭବିଷ୍ୟତ ଆମ ପାଇଁ ସମ୍ପଦମୟ ହେବ ଏବଂ କୌଣସି ଅନୁତାପ ରହିବ ନାହିଁ ଏବଂ ଏହା ଆଶୀର୍ବାଦ ସ୍ୱରୂପ ଆମକୁ ସୁଖ ଶାନ୍ତି ପ୍ରଦାନ କରିବ। ଯଦି ହଠାତ୍ କୌଣସି କାର୍ଯ୍ୟ ଚିନ୍ତା ନ କରି ଆମେ କରିବା, ତେବେ ସେ କାର୍ଯ୍ୟର ଫଳ ଏପରି ରୂପ ଧାରଣ କରିବ, ତାର ପରିଣାମ ଏପରି ଭୟଙ୍କର ହେବ, ତାଦ୍ୱାରା ଆମେ ଜୀବନ ସାରା ଅନୁତାପର ଜ୍ୱାଳାରେ ଦହିତ ହେବା, ଠିକ୍ କୃଷ୍ଣଙ୍କ ପତ୍ନୀମାନଙ୍କ ଭଳି। ତେଣୁ ଆସନ୍ତୁ ଜୀବନକୁ ସୁସଂଯତ କରିବା, ସୁଶୃଙ୍ଖଳିତ କରିବା ଓ ଶାନ୍ତିମୟ କରି ତୋଳିବା, ଟିକେ ଚିନ୍ତା କରି କାର୍ଯ୍ୟ କରିବା। ଜୟ ସନାତନ ଧର୍ମ, ଜୟ ଜଗନ୍ନାଥ। ଯଦି ଏ କଥା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ କମେଣ୍ଟ କରି ଜଣାନ୍ତୁ ଓ ସେୟାର କରନ୍ତୁ।